ଦର୍ଶକ ବନ୍ଧୁ, ନୀତି ଏବଂ ରଣନୀତି ବଦଳିଲା ପରେ, ଖାସ କରି କରୋନାର ଏହି ମହାମାରୀ ରୂପର ଶେଷ ପର୍ଯ୍ୟାୟରେ ବା ଏହାର ଦ୍ୱିତୀୟ ପର୍ଯ୍ୟାୟର ପ୍ରାରମ୍ଭ ବେଳକୁ ଭାରତ ଏବଂ ଆରବ ଦେଶମାନଙ୍କର ବନ୍ଧୁତା ବ୍ୟାପକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଅର୍ଥାତ୍ ଭାରତ ଏବଂ ଆରବ ଦେଶମାନଙ୍କର ବନ୍ଧୁତା ଗୋଟିଏ ପଟରେ ବୃଦ୍ଧି ପାଇଥିବା ବେଳେ ଏହି ଦେଶମାନେ, ଏକଦା ପାକିସ୍ତାନକୁ ସମର୍ଥନ କରୁଥିବା ଦେଶମାନେ ଏବେ ପାକିସ୍ତାନରୁ ମୁହଁ ମୋଡ଼ିବା ଆରମ୍ଭ କରିଦେଇଛନ୍ତି। ଏହି ତାଲିକାରେ ସର୍ବପ୍ରଥମେ ସାଉଦି ଆରବ ଥିଲାବେଳେ ଏବେ ୟୁଏଇ ବା ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟ ପାକିସ୍ତାନ ଉପରୁ ମୁହଁ ଫେରାଇ ନେଇଛି। ପାକିସ୍ତାନକୁ ଲଗାତାର ବିରୋଧ କରାଯିବାର ଏକମାତ୍ର କାରଣ ଇସ୍ରାଏଲ ସମ୍ପର୍କିତ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ପ୍ରାୟ ତିନୋଟି ଆରବ ଦେଶ ଇସ୍ରାଏଲ ସହ ମିତ୍ର ରାଷ୍ଟ୍ରର ମାନ୍ୟତା ବହନ କରିଥିଲେ। ୟୁଏଇ, ବାହାରିନ ଏବଂ କତାର, ଏହି ତିନୋଟି ଦେଶ ଇସ୍ରାଏଲ ସହିତ ମିତ୍ରତା ସ୍ଥାପନ କରିଥିବା ବେଳେ ଆହୁରି ନଅଟି ବଡ଼ ଦେଶ ଏବେ ଇସ୍ରାଏଲ ସହ ବନ୍ଧୁତା ସ୍ଥାପନ କରିବାକୁ ଯାଉଛନ୍ତି ବୋଲି ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଛି। କିନ୍ତୁ ଇମ୍ରାନ ଖାନ ଏହି ବିଦେଶ ନୀତିକୁ ଭିନ୍ନ ଢଙ୍ଗରେ ପରିଚାଳନା କରି ନିଜ ଦେଶ ପାଇଁ ବିପଦ ଡାକିଥିବା ଜଣାପଡ଼ିଛି। ଗୋଟିଏ ପଟରେ ଲଗାତାର ଋଣ ପରିଶୋଧ ନ କରିପାରି ପୁଣି ଥରେ ଚୀନରୁ ପଇସା ଆଣି ସାଉଦି ଆରବକୁ ଫେରାଇବାର ଯେଉଁ ପ୍ରୟାସ, ଏହା ଦ୍ୱିତୀୟ ଦଫାରେ ଭାରି ପଡ଼ିଛି ଇମ୍ରାନ ଖାନକୁ। କାରଣ ଏବେ ଲଗାତାର ସାଉଦି ଆରବ ଯେଉଁ ଲୋନ୍ ଦେଇଥିଲା ଇମ୍ରାନ ଖାନକୁ, ଏବେ ଫେରସ୍ତ ମାଗିବା ଆରମ୍ଭ କରିଛି। ଗୋଟିଏ ପଟରେ ସାଉଦି ଆରବ ସହ ତିକ୍ତତା ବୃଦ୍ଧି ପାଉଥିଲା ବେଳେ ଅନ୍ୟ ପଟରେ ୟୁଏଇ ସହିତ ଏବେ ଇମ୍ରାନ ଖାନଙ୍କର ତିକ୍ତତା ବୃଦ୍ଧି ପାଇଛି। ଆଉ ଏହାର କାରଣ ରହିଛି ଇସ୍ରାଏଲ। ଇସ୍ରାଏଲ ଏବଂ ୟୁଏଇର ଏକ ବନ୍ଧୁତା ରାଜିନାମା ସ୍ୱାକ୍ଷରିତ ହୋଇଛି। ଅପରପଟରେ ଭାରତ ମଧ୍ୟ ଇସ୍ରାଏଲ ସହ ସମ୍ପର୍କିତ ଥିବା ଦୃଷ୍ଟିକୋଣରୁ ଇସ୍ରାଏଲର ବନ୍ଧୁତା ସ୍ୱୀକାର କରିଥିବା ଆରବ ଦେଶମାନେ ଏବେ ଭାରତ ସହ ମଧ୍ୟ ହାତ ମିଳାଇବା ଆରମ୍ଭ କରିଛନ୍ତି। ଏ ଦିଗରେ ୟୁଏଇ ଦୁଇ ପାଦ ଆଗେଇକି ଯାଇଛି। ଇମ୍ରାନ ଖାନ ଏବେ ଚିନ୍ତାଜନକ ପରିସ୍ଥିତିରେ ପଡ଼ିଛନ୍ତି, କାରଣ ହାତରୁ ଚାଲିଯାଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ ଭଳି ଦେଶ। ତେବେ ସବୁଠୁ ବଡ଼ କଥା ହେଲା, ତୁର୍କୀ ଏବଂ ଚୀନର ପଶାପାଲିରେ ଫସିଯାଇଛନ୍ତି ଇମ୍ରାନ ଖାନ। ଗୋଟିଏ ପଟେ ଚୀନ ପ୍ରଶାସନ ଇମ୍ରାନ ଖାନକୁ ବ୍ୟବହାର କରି ଭାରତ ବିରୁଦ୍ଧରେ ମତାଉଥିବା ବେଳେ ଅନ୍ୟପଟେ ତୁର୍କୀ ପାକିସ୍ତାନକୁ ଧରି ଆରବ ଦେଶର ଖଲିଫା ହେବାକୁ ଚାହୁଁଛି। ଏବଂ ଉଭୟ ପଟରୁ ଯଦିଓ ଇମ୍ରାନ ଖାନ ଟଙ୍କା ପାଇ ଆତଙ୍କବାଦୀର ଫସଲ ତିଆରି କରିବାରେ ଲାଗିଛନ୍ତି, ତଥାପି ଆଗାମୀ ଦିନରେ ଯଦି ଦେଖାଯାଏ, ତାହେଲେ ଏହାର ଏକ ବଡ଼ କ୍ଷତି ଭରଣା କରିବାକୁ ଯାଉଛି ପାକିସ୍ତାନ। ଇମ୍ରାନ ଖାନଙ୍କର ବିଦେଶ ନୀତି ଯେଉଁଭଳି ଭାବରେ ଏବେ ଗତି କରୁଛି, ତାହା ମଧ୍ୟ ଚିନ୍ତାଜନକ ସ୍ଥିତିରେ ରହିଛି। ଅପରପଟରେ ଏହି ପରିସ୍ଥିତି ହିଁ ଭାରତକୁ ସୁହାଇଥିବା ଆରମ୍ଭ ହୋଇଛି, କାରଣ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବେ ଭାରତ ସହ ବନ୍ଧୁତା ସ୍ଥାପନ କରିବା ପାଇଁ ଯାଉଛି। ତେବେ ଏହାର ଝଲକ ମଧ୍ୟ ଏବେ ଦେଖାଯାଇଛି, କାରଣ 1 କୋଟି ଜନସଂଖ୍ୟା ବହୁଳ ୟୁନାଇଟେଡ୍ ଆରବ ଏମିରେଟ୍ସର ଦେଶରେ 1000ରୁ ଅଧିକ କରୋନା ସଂକ୍ରମଣ ଦେଖାଯାଇଛି। ତେବେ ଏହାକୁ ପ୍ରତିହତ କରିବା ପାଇଁ ନଭେମ୍ବର 18ରେ ୟୁନାଇଟେଡ୍ ଆରବ ଏମିରେଟ୍ସ ପାକିସ୍ତାନ ନାଗରିକମାନଙ୍କୁ ୟୁଏଇ ଭିତରକୁ ପଶିବା ପାଇଁ ମନା କରିଦେଇଛନ୍ତି। ତେବେ ସବୁଠୁ ବଡ଼ କଥା, ଯେଉଁମାନେ ରୋଜଗାର ଆଶାରେ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଯାଇଥାନ୍ତି ଏବଂ ଖାସ କରି ଯେଉଁମାନେ ପାକିସ୍ତାନ ନାଗରିକ, ସେମାନଙ୍କ ପାଇଁ ଏବେ ଚିନ୍ତାଜନକ ପରିସ୍ଥିତି ଆସିଛି। ତେବେ ଆଗକୁ ଚାଲି ପାକିସ୍ତାନ ନାଗରିକମାନଙ୍କ ପ୍ରତି ଭିସା ବନ୍ଦ କରିବାର ମଧ୍ୟ ପର୍ଯ୍ୟାୟ ଦେଖାଯାଇପାରେ ବୋଲି କିଛି ଅନୁମାନ କରୁଛନ୍ତି। ଅନ୍ୟପଟରେ କେବଳ ପାକିସ୍ତାନ ନୁହଁ, ପାକିସ୍ତାନ ସମ୍ପର୍କିତ ଆହୁରି ଅନେକ ମୁସଲିମ ଦେଶ ଅଛନ୍ତି, ଯେଉଁମାନଙ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଏବେ ନିଜ ଦେଶକୁ ଆସିବା ପାଇଁ ମନା କରିଦେଇଛନ୍ତି। ସେପଟରେ ଭାରତରେ କିନ୍ତୁ କରୋନା ସଂକ୍ରମଣ ଏବଂ ଖାସ କରି ପାକିସ୍ତାନଠୁ ଅଧିକା ଥିବା ବେଳେ ମଧ୍ୟ ଭାରତୀୟ ନାଗରିକମାନଙ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ସ ମନା କରାଯାଇ ନାହିଁ। ଏହାର ଅର୍ଥ ହେଲା, ବନ୍ଧୁତା ପାଇଁ ଗୋଟିଏ ନିୟମ ଆଉ ଶତ୍ରୁ ପାଇଁ ଆଉ ଏକ ନିୟମ। ପ୍ରକୃତରେ ଇସ୍ରାଏଲ ସହ ପାକିସ୍ତାନର ଦ୍ୱିପାକ୍ଷିକ ସମ୍ପର୍କ ପାଇଁ ସାଉଦି ଆରବ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ଇମ୍ରାନ ଖାନଙ୍କ ଉପରେ ଚାପ ପକାଇଥିଲେ। ତେବେ ଗୋଟିଏ ପଟେ ତୁର୍କୀର ପ୍ରଭାବ ଓ ଅନ୍ୟପଟେ ଫିଲିସ୍ତିନ ସମସ୍ୟାକୁ ମୁଦ୍ଦା କରି ଏଥିରୁ ଓହରି ଯାଇଥିଲେ ଇମ୍ରାନ ଖାନ। ଯଦିଓ ପାଲେଷ୍ଟାଇନର ମୁଦ୍ଦାରେ ଇମ୍ରାନ ଖାନଙ୍କର ବିଶେଷ କିଛି କରିବାର ନଥିଲା, କିନ୍ତୁ ସମ୍ପ୍ରତି ବିଦେଶ ନୀତି ଇମ୍ରାନ ଖାନଙ୍କୁ ନିଜ ଦେଶର ଅର୍ଥନୈତିକ ଅଭିବୃଦ୍ଧି ବୃଦ୍ଧି କରିବାରେ ପ୍ରଚଳନ କରିବା ଦିଗରେ ଚିନ୍ତା କରିବା ଜାଗାରେ ଜିନ୍ନାଙ୍କର ସେତେବେଳର ତତ୍କାଳୀନ ନିୟମକୁ ଅନୁସରଣ କରି ଇମ୍ରାନ ଖାନ ଯେତେବେଳେ ଏକ ବୟାନରେ କହିଥିଲେ ଯେ ସେମାନେ ଜିନ୍ନାଙ୍କୁ ମାନନ୍ତି ଏବଂ ତାଙ୍କ ନୀତିକୁ ଅନୁସରଣ କରି ଇସ୍ରାଏଲ ସହିତ କୌଣସି ପ୍ରକାରର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବ ନାହିଁ ପାକିସ୍ତାନ, ସେତେବେଳେ ହିଁ ଆରମ୍ଭ ହୋଇଥିଲା ୟୁନାଇଟେଡ୍ ଆରବ ଏମିରେଟ୍ସ ଏବଂ ସାଉଦି ଆରବର ତିକ୍ତତା। ତେବେ ଏହି ଦୃଷ୍ଟିକୋଣରୁ ଏକଦା ସାଉଦି ଆରବ ଇମ୍ରାନ ଖାନଙ୍କୁ ଯଥେଷ୍ଟ ସାହାଯ୍ୟ କରିଥିବା ବେଳେ ଏବେ ସାହାଯ୍ୟର ପରିଶୋଧ କରିବା ପାଇଁ ବାଧ୍ୟ କରୁଛନ୍ତି ଇମ୍ରାନ ଖାନଙ୍କୁ। ଫଳରେ ଏତେ ଟଙ୍କାର ବୋଝକୁ ଇମ୍ରାନ ଖାନ କେମିତି ସାଉଦି ଆରବକୁ ଫେରସ୍ତ କରିବେ, ସେହି ଚିନ୍ତା ଏବେ ଗ୍ରାସିଛି ପାକିସ୍ତାନରେ। କିନ୍ତୁ ଅନ୍ୟପଟରେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଯେଉଁଭଳି ଭାବରେ ପାକିସ୍ତାନ ପ୍ରତି ରୁକ୍ଷ ବ୍ୟବହାର ଦିନକୁ ଦିନ ବଢ଼ୁଛି, ତାହା ମଧ୍ୟ ଚିନ୍ତାଜନକ। ତେବେ ଗୋଟିଏ ପଟରେ ଗ୍ୱାଦର ପୋର୍ଟର କାରବାରକୁ ନେଇ ଏବଂ ଚୀନର ପ୍ରଭାବକୁ ରଖିବା ପାଇଁ ୟେମେନ ପାଖରେ ଏକ ଇଣ୍ଟେଲିଜେନ୍ସ ବ୍ୟୁରୋ ଖୋଲାଯାଇଥିବା ବେଳେ ଆମେରିକା ମଧ୍ୟ ଏହି ଆରବ ଦେଶମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ଏପରିକି ସାଉଦି ଆରବର ନୂଆ ନୋଟରେ କାଶ୍ମୀରକୁ ଏକ ଭିନ୍ନ ଅଞ୍ଚଳ ବୋଲି ଦର୍ଶାଯାଇଥିବା ନୋଟକୁ ପୁନର୍ବାର ପ୍ରତ୍ୟାହାର କରିନେଇ ଏହାକୁ ଏକ ଭାରତର ଅଙ୍ଗ ବୋଲି ଦେଖାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି ସାଉଦି ଆରବ। ଏଥିରୁ ସ୍ପଷ୍ଟ ହେଉଛି, ଭାରତ ଏବଂ ଆରବ ଦେଶମାନଙ୍କର ସମ୍ପର୍କ ଦିନକୁ ଦିନ କେତେ ମଜବୁତ ହେବାକୁ ଯାଉଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।